ନମସ୍କାର, ଫୋନ୍ ଆଡ଼ିକ୍ସନ୍ ଉପରେ ଏହି ଭିଡ଼ିଓକୁ ସ୍ୱାଗତ। ଆଜିର ଡିଜିଟାଲ୍ ଯୁଗରେ ଆମେ ଫୋନ୍ ଆଡ଼ିକ୍ଟେଡ଼୍ ହେବା ବହୁତ ସହଜ। ଏହା ଏକ ସାଧାରଣ ଅଭ୍ୟାସ ଭାବରେ ଆରମ୍ଭ ହୁଏ, କିନ୍ତୁ ତାହା ଶୀଘ୍ର ଏକ ନିଶାରେ ପରିଣତ ହୋଇପାରେ, ଯାହା ଆମର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଏହି ଭିଡ଼ିଓରେ ଆମେ ଫୋନ୍ ନିଶା ବା ଫୋନ୍ ଆଡ଼ିକ୍ସନ୍ର ଲକ୍ଷଣ ବିଷୟରେ ଆଲୋଚନା କରିବା ଏବଂ ଏହାକୁ କିପରି ଦୂର କରାଯିବ ସେ ସମ୍ବନ୍ଧରେ ଟିପ୍ସ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଫୋନ୍ ଆଡ଼ିକ୍ସନ୍ ପାଇଁ ବହୁତ ହେଲ୍ପ କରିବ। ଫୋନ୍ ଆଡ଼ିକ୍ସନ୍ ବା ଫୋନ୍ ନିଶାର ଲକ୍ଷଣ। ଫୋନ୍ ଆଡ଼ିକ୍ସନ୍ ଦୂର କରିବାର ପ୍ରଥମ ପଦକ୍ଷେପ ହେଉଛି ଫୋନ୍ ଆଡ଼ିକ୍ସନ୍କୁ ଚିହ୍ନିବା। ଫୋନ୍ ଆଡ଼ିକ୍ସନ୍ର କିଛି ଲକ୍ଷଣ ହେଲା, କୌଣସି କାମ ନଥାଇ ବାରମ୍ବାର ଫୋନ୍ ଚେକ୍ କରିବା, ଯେତେବେଳେ ଆପଣଙ୍କର ଫୋନ୍ ଆପଣଙ୍କ ସହିତ ନଥାଏ ସେତେବେଳେ ଚିନ୍ତିତ କିମ୍ବା ବିବ୍ରତ ଅନୁଭବ କରିବା, ଆପଣଙ୍କ ଫୋନ୍ ବ୍ୟବହାର କରିବା ସମୟରେ ସମୟ କଥା ଭୁଲିଯିବା, ଫୋନ୍ ବ୍ୟବହାର ହେତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଦାୟିତ୍ୱକୁ ଅଣଦେଖା କରିବା, ଅନ୍ୟମାନଙ୍କ ସହିତ ମୁହାଁମୁହିଁ କଥାବାର୍ତ୍ତା ସମୟରେ ମଧ୍ୟ ଫୋନ୍ ବ୍ୟବହାରକୁ ଇମ୍ପୋର୍ଟାନ୍ସ ଦେବା, ନକାରାତ୍ମକ ଭାବନା କିମ୍ବା ଷ୍ଟ୍ରେସ୍ର ମୁକାବିଲା ପାଇଁ ଆପଣଙ୍କ ଫୋନ୍ ବ୍ୟବହାର କରିବା, ଶାରୀରିକ ଲକ୍ଷଣ ଯେମିତିକା ମୁଣ୍ଡବିନ୍ଧା, ଆଖିରେ ଷ୍ଟ୍ରେସ୍ ଅନୁଭବ କରିବା, ବେକରେ ଯନ୍ତ୍ରଣା ଅନୁଭବ କରିବା। ଫୋନ୍ ଆଡ଼ିକ୍ସନ୍ର ପରିଣାମ। ଫୋନ୍ ଆଡ଼ିକ୍ସନ୍ ଆମର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଅତ୍ୟଧିକ ଫୋନ୍ ବ୍ୟବହାରରେ ଆଖିରେ ଷ୍ଟ୍ରେସ୍ ଅନୁଭବ କରେ ଏବଂ ଅନ୍ୟାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରୁ। ଠିକ୍ରେ ନିଦ ହୁଏ ନାହିଁ, ସାମାଜିକ ବିଚ୍ଛିନ୍ନତା ଏବଂ ଏକାକିତା ଅନୁଭବ କରିବା, ଚିନ୍ତା ଏବଂ ଉଦାସୀନତା ଅନୁଭବ କରିବା, କାର୍ଯ୍ୟଦକ୍ଷତା ବା ୱାର୍କ ଆବିଲିଟି ହ୍ରାସ ପାଇବା, ସାଙ୍ଗ ଏବଂ ପରିବାର ସହିତ ସମ୍ପର୍କରେ ସମସ୍ୟା ସୃଷ୍ଟି ହେବା। ବର୍ତ୍ତମାନ ଆମେ ଫୋନ୍ ଆଡ଼ିକ୍ସନ୍ର ସିମ୍ପଟମ୍ସ ଏବଂ ପରିଣାମ ଚିହ୍ନଟ କରିଛେ, କିନ୍ତୁ ଏହାକୁ କେମିତି ଦୂର କରିବା ତା ବିଷୟରେ କିଛି ଟିପ୍ସ ଆଲୋଚନା କରିବା। ଟିପ୍ସ ନମ୍ବର 1 ହେଉଛି ସେଟ୍ ବାଉଣ୍ଡ୍ରିଜ୍ ବା ସୀମା ସେଟ୍ କରିବା। ଫୋନ୍ ନିଶା ବା ଫୋନ୍ ଆଡ଼ିକ୍ସନ୍ ଠାରୁ ମୁକ୍ତ ହେବାର ପ୍ରଥମ ଟିପ୍ସ ହେଉଛି ଫୋନ୍ ୟୁଜ୍ର ସୀମା ସ୍ଥିର କରନ୍ତୁ। ଦିନରେ ନିର୍ଦ୍ଦିଷ୍ଟ ଟାଇମ୍ ସେଟ୍ କରନ୍ତୁ ଯେତେବେଳେ ଆପଣ ନିଜ ଫୋନ୍ ବ୍ୟବହାର କରିବେ, ମାନେ ଏମର୍ଜେନ୍ସି ଫୋନ୍ କଲ୍ ଛାଡ଼ିକି, ଏବଂ ନିଶ୍ଚିତ କରନ୍ତୁ ଯେ ଏହି ସମୟରେ ଆପଣ ଫୋନ୍ ୟୁଜ୍ କରିବେ। ସୀମା ନିର୍ଦ୍ଧାରଣ କରି ଆପଣ ଫୋନ୍ ଆଡ଼ିକ୍ସନ୍କୁ ବହୁତ କମ୍ କରିପାରିବେ। ଟିପ୍ସ ନମ୍ବର 2 ହେଉଛି ନୋଟିଫିକେସନ୍କୁ ବନ୍ଦ କରନ୍ତୁ। ନୋଟିଫିକେସନ୍ ଗୁଡ଼ିକ ଏକ ନିରନ୍ତର ବ୍ୟବହାରର ଉତ୍ସ ହୋଇପାରେ ଏବଂ ଅନ୍ୟ କାର୍ଯ୍ୟ ଉପରେ ଧ୍ୟାନ ଦେବା କଷ୍ଟକର ମଧ୍ୟ ହୋଇଥାଏ। ସୋସିଆଲ ମିଡ଼ିଆ ଏବଂ ଅନ୍ୟାନ୍ୟ ଆପ୍ସ ପାଇଁ ଅନାବଶ୍ୟକ ନୋଟିଫିକେସନ୍କୁ ବନ୍ଦ କରନ୍ତୁ। କେବଳ ଟେକ୍ସଟ ଏବଂ ଫୋନ୍ କଲ୍ ପରି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ରଖନ୍ତୁ। ଟିପ୍ସ ନମ୍ବର 3 ହେଉଛି replace phone time with other activities ବା ଫୋନ୍ ସମୟକୁ ଅନ୍ୟ କାର୍ଯ୍ୟକଳାପ ସହିତ ବଦଳାନ୍ତୁ। ଫୋନ୍ ଆଡ଼ିକ୍ସନ୍ ଠାରୁ ମୁକ୍ତ ହେବାକୁ ଆଉ ଏକ ଟିପ୍ସ ହେଉଛି ଫୋନ୍ ସମୟକୁ ଅନ୍ୟ କାର୍ଯ୍ୟକଳାପ ସହିତ ବଦଳାଇବା। ଯେତେବେଳେ ଫୋନ୍ ଦେଖିବାକୁ ଇଚ୍ଛା ହେବ, ସେତେବେଳେ ଅନ୍ୟ କିଛି କାମ ଯାହା ଆପଣଙ୍କୁ ପସନ୍ଦ ତାହା କରନ୍ତୁ, ଯେମିତି ଡ୍ରଇଂ କରିବା, ପେଣ୍ଟିଂ କରିବା, ସାଙ୍ଗ କିମ୍ବା ପରିବାରଙ୍କ ସହିତ ସମୟ ବିତାଇବା। ଫୋନ୍ କାର୍ଯ୍ୟକଳାପକୁ ଅନ୍ୟ କାର୍ଯ୍ୟକଳାପ ସହିତ ବଦଳାଇ ଫୋନ୍ ଆଡ଼ିକ୍ସନ୍କୁ ବହୁତ କମ୍ କରିପାରିବେ। ଟିପ୍ସ ନମ୍ବର 4 ହେଉଛି use apps to track your phone use। ଆପଣଙ୍କର ଫୋନ୍ ବ୍ୟବହାରକୁ ଟ୍ରାକ୍ କରିବା ପାଇଁ ଆପ୍ ବ୍ୟବହାର କରନ୍ତୁ। ଏଠାରେ ଅନେକ ଗୁଡ଼ିଏ ଆପ୍ ଉପଲବ୍ଧ ଅଛି ଯାହା ଆପଣଙ୍କ ଫୋନ୍ ବ୍ୟବହାରକୁ ଟ୍ରାକ୍ କରିବାରେ ସାହାଯ୍ୟ କରେ। ଏହି ଆପ୍ ଗୁଡ଼ିକ ଆପଣଙ୍କ ଫୋନ୍ରେ କେତେ ସମୟ ଆପଣ ବିତାଇଛନ୍ତି ତାହା ଉପରେ ନଜର ରଖେ ଓ ଆପଣଙ୍କୁ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରେ। ଆପଣ ନିଜ ଫୋନ୍ରେ କେତେ ସମୟ ବିତାଇଛନ୍ତି ତାହା ମଧ୍ୟ ଆପଣ ଫୋନ୍ ଆଡ଼ିକ୍ସନ୍ ବିଷୟରେ ଆପଣ ସଚେତନ ହେବାରେ ବହୁତ ସାହାଯ୍ୟ କରିଥାଏ। ଟିପ୍ସ ନମ୍ବର 5 ହେଉଛି take regular phone breaks। ନିୟମିତ ଫୋନ୍ ବ୍ରେକ୍ ନିଅନ୍ତୁ। ନିୟମିତ ଫୋନ୍ରୁ ବ୍ରେକ୍ ନେବା ମଧ୍ୟ ମୋବାଇଲ ଫୋନ୍ ନିଶାକୁ ଭାଙ୍ଗିବାରେ ବହୁତ ସାହାଯ୍ୟ କରିଥାଏ। ପ୍ରତିଦିନ କିଛି ଘଣ୍ଟା ମୋବାଇଲ ଫୋନ୍କୁ ଅଲଗା ଜାଗାରେ ରଖନ୍ତୁ, ଯେମିତିକି ଆପଣ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଅନ୍ୟ କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଅନ୍ତୁ କିମ୍ବା ଆରାମ କରିବାରେ ଏ ସମୟ ବ୍ୟତୀତ କରନ୍ତୁ। ଆପଣ ମଧ୍ୟ ଛୋଟ ଛୋଟ ଲକ୍ଷ୍ୟ ସ୍ଥିର କରିପାରିବେ, ଯେମିତିକି କିଛି ସମୟ ପାଇଁ ଆପଣ ଫୋନ୍ ରଖିବେନି ବା ୟୁଜ୍ କରିବେନି, ଆଉ ସେଇଟା ହେଇଗଲେ ଆପଣ ଆଉ ଆଉ ସେଇ ସମୟକୁ ମଧ୍ୟ ବଢ଼େଇ ପାରିବେ। ଏହି ଅଭ୍ୟାସ ଦ୍ୱାରା ଆପଣ ଫୋନ୍ ଆଡ଼ିକ୍ସନ୍କୁ ବହୁତ କମ୍ କରିପାରିବେ। ଟିପ୍ସ ନମ୍ବର 6 ହେଉଛି keep your phone out of reach, ମାନେ ଆପଣଙ୍କ ଫୋନ୍କୁ ନିଜ ପାଖରେ ରଖନ୍ତୁନି। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଆପଣ ମୋବାଇଲକୁ ନିଜ ପକେଟରେ ବା ଅତି ପାଖରେ ରଖନ୍ତୁନି। ଯେତେବେଳେ ଯେଉଁଠି ଆପଣ ବସୁଛନ୍ତି ବା ଖାଲି ସମୟରେ ମୋବାଇଲକୁ ଦୂରରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଫୋନ୍ ଆଡ଼ିକ୍ସନ୍ ବହୁତ କମିଯିବ। ଆଉ ମଧ୍ୟ ଏହାଦ୍ୱାରା ଯେଉଁ ଆମେ ସବୁବେଳେ ରେଗୁଲାରଲି ମୋବାଇଲ ଫୋନ୍ର ନୋଟିଫିକେସନ୍ ଚେକ୍ କରୁ, ସେହି ଅଭ୍ୟାସ ମଧ୍ୟ କମିଯିବ। ଟିପ୍ସ ନମ୍ବର 7 ହେଉଛି uninstalling social media apps। Mobile phone ଆଡ଼ିକ୍ସନ୍ର ମୂଳ କାରଣ ହେଉଛି ଆଜିକାଲି ଏ ଯେଉଁ ସୋସିଆଲ ମିଡ଼ିଆ, ଆଉ ଏ ସୋସିଆଲ ମିଡ଼ିଆ ଆପ୍ସ ହିଁ ମୋବାଇଲ ଫୋନ୍ ଆଡ଼ିକ୍ସନ୍ର ମୂଳ କାରଣ। ତାହେଲେ ଯଦି ଆପଣ ଫୋନ୍ ଆଡ଼ିକ୍ସନ୍ କମିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମୋବାଇଲରୁ ସୋସିଆଲ ମିଡ଼ିଆ ଆପ୍ସକୁ ଅନଇନଷ୍ଟଲ୍ କରିଦିଅନ୍ତୁ, କାରଣ ସୋସିଆଲ ମିଡ଼ିଆ ଆପ୍ସ ଏମିତି ଡିଜାଇନ୍ ହେଇଛି ଯେ ଆପଣଙ୍କୁ ବାରମ୍ବାର ଚେକ୍ କରିବାକୁ ପଡ଼ିବ। ତ ଯଦି ଆପଣ ସେଇଟାକୁ ଅନଇନଷ୍ଟଲ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ଫୋନ୍ ଆଡ଼ିକ୍ସନ୍ ବହୁତ ମାତ୍ରାରେ କମିଯିବ। ଟିପ୍ସ ନମ୍ବର 8 ହେଉଛି ସିକ୍ ହେଲ୍ପ ବା ସାହାଯ୍ୟ ଖୋଜନ୍ତୁ। ଯଦି ଆପଣ ଫୋନ୍ ଆଡ଼ିକ୍ସନ୍ରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ଓ ଆପଣ ଚେଷ୍ଟା କରି ମଧ୍ୟ ହେଇପାରୁନି, ତାହେଲେ ଆପଣଙ୍କର ସାଙ୍ଗ, ପରିବାର ଯିଏ ବି ଆପଣଙ୍କୁ ହେଲ୍ପ କରିବେ, ତାଙ୍କଠୁ ସାହାଯ୍ୟ ନିଅନ୍ତୁ।
ଯଦି ଏହା ବହୁତ ଅଧିକ ହୁଏ, ତାହେଲେ କିଛି ଥେରାପିଷ୍ଟ ବା ଡକ୍ଟରଙ୍କର ସାହାଯ୍ୟ ମଧ୍ୟ ନିଅନ୍ତୁ। ମନେ ରଖନ୍ତୁ ଯେ ଫୋନ୍ ନିଶା ଭାଙ୍ଗିବା ସହଜ ନୁହେଁ ଏବଂ ଯଦି ଆପଣ ଆବଶ୍ୟକ କରନ୍ତି, ତାହେଲେ ସାହାଯ୍ୟ ମାଗିବା ମଧ୍ୟ ଠିକ୍। ଶେଷରେ, ଫୋନ୍ ନିଶାଠାରୁ ମୁକ୍ତ ହେବା ଏତେ ସହଜ ନୁହଁ, କିନ୍ତୁ ଏହା ସମ୍ଭବ। ଏଇ ଯେଉଁ ସବୁ ଟିପ୍ସ ଆମେ ଡିସ୍କସନ୍ କଲେ, ଏହାଦ୍ୱାରା ଆପଣଙ୍କର ଫୋନ୍ ନିଶାଠାରୁ ବହୁତ ମୁକ୍ତ ହୋଇପାରିବେ ଏବଂ ଆପଣ ଫୋନ୍ ଆଡ଼ିକ୍ସନ୍ର ଅଭ୍ୟାସକୁ ଭାଙ୍ଗିପାରିବେ, ଏକ ସନ୍ତୁଳିତ ଏବଂ ସୁସ୍ଥ ଜୀବନଯାପନ ଆରମ୍ଭ କରିପାରିବେ। ଏହି ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ମୁଁ ଆଶା କରେ ଆପଣଙ୍କୁ ଏହି ଭିଡ଼ିଓ ବହୁତ ସାହାଯ୍ୟକାରୀ ହୋଇପାରିଛି।